ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏ ସୁନ୍ଦର ମିନି ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁନ୍ଦର ଭିଡ଼ିଓଟିକୁ। ତ ଆମେ ତିନି ଭାଇ ଭଉଣୀ ଯାକ ବାହାରି ପଡ଼ିଛୁ ଆଜି ମାର୍କେଟ। ମୋର ଦେହ ଭଲ ନଥିଲା, ସେଇଥିରେ ବି ଏ ଦୁଇ ଜଣ ଯାକ ମିଶିକି ମୋତେ ଭିଡ଼ି ଭିଡ଼ି ଆଣିକି ଆସିଛନ୍ତି ମାର୍କେଟ। ତ ମୁଁ ବି ମଧ୍ୟ କିଣାକିଣି ଲୋଭରେ ଟିକେ ଆସିବା କଥା। ଜାଣିଥିବେ, ଏଇଟା ସ୍ତ୍ରୀ ଲୋକମାନଙ୍କର ଟିକେ ଲୋଭ ଥାଏ କିଣାକିଣି ପାଇଁ, ଆଉ ମୋର ବି ସେଇ ଲୋଭଟା ବି ରହିଯାଇଛି। ତ ଆମେ ଦୁଇ ଭଉଣୀ ଯାକ ଭାଇ ସହିତ ପଳେଇ ଆସିଲୁ କିଣାକିଣି ପାଇଁ। ତ ଆମର ଏଠି ଶାଢ଼ୀ ଦେଖା ଦେଖି ଚାଲିଲା, କିଏ କେଉଁ ଶାଢ଼ୀଟା ନେବ ସେଇଟା ଆମେ ଦୁଇ ଭଉଣୀ ଯାକ ମିଶିକି ବଛା ବଛି ସବୁ କରିଦେଲୁ। ତାପରେ ପରେ ଗୋଟେ ଛୋଟ ସେଲ୍ଫି ମଧ୍ୟ ମୁଁ ନେଇଗଲି ସେଇ ଖୁସିରେ। ତାପରେ ପରେ ଭାଇ ଭଉଣୀ ମିଶିକି ଟିକେ ଲିଫ୍ଟରେ ଗଲୁ ଆମେ କୁଆଡ଼େ ନା ଭାଇର ସେଲୁନ୍ ପାଇଁ। ସେଠି ତା ସହିତ ଟିକେ ଥଟ୍ଟା ମଜା ଟିକେ ଲାଗିଗଲୁ ଏ ପାତି ସହିତ। ଆମେ ଯୁଆଡ଼େ ବି ଯାଉ, ପାତି ସହିତ ଟିକେ ଥଟ୍ଟା ମଜାରେ ଲାଗୁ। ଏଇଠି ଟିକେ ଖୁସିରେ ଗୋଟେ ଛୋଟ ସେଲ୍ଫିଟେ ନେଇଗଲି। ତାପରେ ପରେ ଆମର ଏଠି ସପିଂ ସରିଗଲା। ତ ସରିଗଲା ପରେ ଆମେ ବାହାରିଗଲୁ ଘରକୁ। ତ ଘରକୁ ଯିବା ବାଟରେ ସେଇ ମାର୍କେଟ ପାଖରେ କିନା ଗୋଟେ ବଢ଼ିଆ ଦୋକାନ ଥିଲା। ସେଠି ବଢ଼ିଆ ବଢ଼ିଆ ଜିଲାପି ମିଳେ, ତା ସହିତ ଆମର ପକୋଡ଼ି ମିଳେ। ସେଠି ଆମେ ସାଙ୍ଗ ହେଇକି ତିନି ଭାଇ ଭଉଣୀ ଯାକ ମିଶିକି ପକୋଡ଼ି ଟିକେ ଖାଇଲୁ। ତାପରେ ପରେ ଟିକେ ଜିଲାପି ଖାଇଲୁ, ସେଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ସେଠା କାମ ସାରିଲା ପରେ, ଖାଇବାଟା ସରିଗଲା ପରେ ଆଉ ଟିକେ ଆଗକୁ ଗଲା ବେଳକୁ ବଢ଼ିଆ ପାମ୍ପଡ଼ି ଚାଟ୍ ବିକ୍ରି ହେଉଥିଲା। ଆଉ ମୋତେ ତ ଏନି ଟାଇମ୍ ଭୋକ, ତ ସେଇ ଭୋକ ଖୁସିରେ ଆମେ ଆଉ ଟିକେ ପାମ୍ପଡ଼ି ଚାଟ୍ ମଧ୍ୟ ତିନି ଭାଇ ଭଉଣୀ ଯାକ ଖାଇଦେଲୁ। ସେଠି ଖାଇସାରିବା ପରେ ତାପରେ ଏ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିଦେଉଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତା ସହିତ ଗୋଟେ ଛୋଟ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯଦି ଭିଡ଼ିଓ ବହୁତ ଭଲ ଲାଗେ, ତାହେଲେ ସେୟାର ମଧ୍ୟ ଆପଣମାନେ କରିପାରିବେ ଅନ୍ୟମାନଙ୍କୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି ମୋ ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, କାରଣ ଆଗକୁ ମୋ ଭାଇର ବାହାଘର ଅଛି। ଆଉ ଆଗକୁ ତ ଜାଣିଥିବେ, ବହୁତ ମଜାମସ୍ତି, ବହୁତ କିଛି ଆମର ସବୁ ଅଛି। ତ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନେଇ ଆସିବି। ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।